ଡେଙ୍ଗୀ ଜ୍ୱର ଏକ ଭୂତାଣୁ ଜନିତ ରୋଗ, ଯେଉଁଠି ଜ୍ୱର ସହ ଦେହ ହାତ ଗୋଡ଼ ବିନ୍ଧା ହେବା, ଫଳିଯିବା ଆଉ ଲୋକଟିର ଆଖି ହଳଦିଆ ହେବାଠାରୁ ଆରମ୍ଭ କରି ବେଳେବେଳେ ଗୁରୁତର ହେବା ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ବର୍ଷା ଦିନେ ଯେତେବେଳେ ବିଭିନ୍ନ ଛୋଟ ଛୋଟ ପାତ୍ରରେ, ଟାୟାରରେ ବା ଗଛ କୁଣ୍ଡରେ ପାଣି ଜମା ହୁଏ, ସେଇ ପାଣିରେ ଅଣ୍ଡା ଦେଇଥିବା ଏଡ଼ିସ୍ ମଶା ତାଙ୍କ ବଂଶ ବିସ୍ତାର କରିଥାନ୍ତି ଓ ଏହି ଏଡ଼ିସ୍ ମଶା ଦିନବେଳା କାମୁଡ଼ିଥାଏ, ଯାହାଦ୍ୱାରା କି ଏଇ ଡେଙ୍ଗୀ ଭୂତାଣୁ ବ୍ୟାପିଥାଏ। ଏହି ଭୂତାଣୁ ଜନିତ ରୋଗରେ ଜ୍ୱର ହେବା ମାତ୍ରେ ଦେହ ହାତ ଗୋଡ଼ ଛେଚି କୁଟି ହୋଇ ବଥା ହୁଏ। ଯେତେବେଳେ ଲୋକଟି ଜାଣିପାରେ ଯେ ସେ ଭୂତାଣୁ ଜନିତ ଜ୍ୱରରେ ପୀଡ଼ିତ ଅଛି, କିନ୍ତୁ ତା ସହ ଯଦି ହାତ ଗୋଡ଼ରେ ଲାଲ ଲାଲ ହେଇ ଫଳିଗଲା ବା ଆଖି ହଳଦିଆ ହେଲା ବା ଲୋକଟି ଅତି ଶୀଘ୍ର ଅବଶ ହୋଇ ପଡ଼ିଲା ବା ସେଇ ଲୋକାଲିଟିରେ ପାଖାପାଖି ଘରମାନଙ୍କରେ ଅନେକ ଲୋକଙ୍କୁ ସେଇ ପ୍ରକାର ଜ୍ୱର ହେଇ ଡେଙ୍ଗୀ ଆମର ନିର୍ଣ୍ଣୟ କରାଯାଇଛି, ତାହେଲେ ଏହା ଡେଙ୍ଗୀ ଜ୍ୱର ହେବାର ସମ୍ଭାବନା ରହିଛି ବୋଲି ଆମେ ଜାଣିବା। ଏହି ସମୟରେ ଯେତେବେଳେ ଆମର ବିଭିନ୍ନ ଅଞ୍ଚଳରେ ଡେଙ୍ଗୀ ବ୍ୟାପିଥାଏ, ଯଦି ଜ୍ୱର ଆସେ ତାହା ପରୀକ୍ଷା କରିନେବା ଉଚିତ। ପରୀକ୍ଷା କହିଲେ ଆମେ ବୁଝୁ NS1, IgG ଓ IgM antibody. ଓ ଏଇ ଆଣ୍ଟିବଡ଼ି ସାଧାରଣତଃ ପ୍ରଥମ ସପ୍ତାହରେ NS1 positive ଆସିଥାଏ, ତାପରେ NS1 negative ହେଇ IgM ଓ IgM negative ହୋଇ IgG positive ଆସିଥାଏ। ତ ଯେତେ ଶୀଘ୍ର ଆମେ ପରୀକ୍ଷା କରୁ, ଆମେ ଜାଣିପାରୁ ଏଇ ପ୍ରଦାହ ବିଷୟରେ ଓ ତା ସହ ବିଭିନ୍ନ ଆନୁଷାଙ୍ଗିକ କମ୍ପ୍ଲିକେସନ୍ ଯାହା ଡେଙ୍ଗୀ ଜ୍ୱରରେ ଦେଖା ଦେଇଥାଏ, ଯେମିତିକି ଜଣ୍ଡିସ୍ ହେଲା, ଯେମିତି ଆମର ବିଭିନ୍ନ ରକ୍ତ କଣିକା ପ୍ଲାଟେଲେଟ୍ ବା ଅଣୁଚକ୍ରିକା କମିଯିବା ହେଲା, ତାହା ଦେଖାଦେଇଥାଏ। ତେଣୁ ଆମେ ଏହି ରୋଗୀର liver function, kidney function, total platelet count, haemoglobin ଓ ବିଭିନ୍ନ ଅର୍ଗାନର ଫଙ୍କସନ୍ ଦେଖିଥାଉ। ଓ ସେହି ସମୟରେ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏଇ ଯେଉଁ ପ୍ଲାଟେଲେଟ୍ ସଂଖ୍ୟାକୁ 1 ଲକ୍ଷ ଉପରେ ରଖିବା। ସାଧାରଣତଃ ଜଣେ ମଣିଷ ଦେହରେ 2.5ରୁ 4 ଲକ୍ଷ ଯାଏଁ ପ୍ଲାଟେଲେଟ୍ ଥାଆନ୍ତି, ଯେଉଁମାନେ କି ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। କିନ୍ତୁ ଯଦି ପ୍ଲାଟେଲେଟ୍ କମିଯାଏ, ତାହେଲେ ଆମର ରକ୍ତ କ୍ଷରଣ ହେବାର ସମ୍ଭାବନା ବଢ଼ିଯାଏ ଓ ସେତେବେଳେ ରୋଗୀଟିର ସାମାନ୍ୟ ଆଘାତ ହେଲେ ମଧ୍ୟ ବା ଗୋଟେ ଇଞ୍ଜେକ୍ସନ୍ ଦେବା ସାଇଟ୍ରୁ ହେଉ, ପରିସ୍ରାରୁ ହେଉ, ଦାନ୍ତ ମୂଳରୁ ହେଉ, ପତଳା ଝାଡ଼ା ସହ ହେଉ ବା ବାନ୍ତି ସହ ହେଉ, ରକ୍ତକ୍ଷରଣ ହେବାର ସମ୍ଭାବନା ଥାଏ। ଡେଙ୍ଗୁ ଜ୍ୱର ସାମାନ୍ୟ ହୋଇପାରେ ବା ରୋଗୀଟି କିଛି ବିଶ୍ରାମ, କିଛି ଔଷଧ, ପାରାସିଟାମଲ୍, ଆମର ଆଣ୍ଟିହିଷ୍ଟାମିନିକ୍ ଦ୍ୱାରା ଭଲ ହୋଇଯାଇପାରେ ବା କିଛି ଲୋକଙ୍କର କ୍ଷେତ୍ରରେ ଏହା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବା ଡେଙ୍ଗୁ ହିମୋରେଜିକ୍ ଫିଭରରେ ପରିଣତ ହୁଏ। ଯେତେବେଳେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତକ୍ଷରଣ ହୁଏ, ଆମେ ତାକୁ ଡେଙ୍ଗୀ ହିମୋରେଜିକ୍ ଫିଭର କହିଥାଉ ଓ ଯେତେବେଳେ ରୋଗୀଟିର ରକ୍ତଚାପ କମିଯାଏ, ଆମେ କହିଥାଉ ଏହା ହେଲା ଡେଙ୍ଗୀ ସକ୍ ସିଣ୍ଡ୍ରୋମ୍। ତ ଏହି ପ୍ରକାର ରୋଗୀଙ୍କୁ ଆମର ICUର ଆବଶ୍ୟକତା ହୁଏ, ଯେଉଁଠିକି ଆମେ ରକ୍ତଚାପ ବଢ଼େଇବା ସହ ରୋଗୀଙ୍କୁ ପ୍ଲାଟେଲେଟ୍ ଦେଇଥାଉ, ତାଙ୍କର ରକ୍ତକ୍ଷରଣ ବନ୍ଦ ହୋଇଥାଏ ଓ ବିଭିନ୍ନ ଅର୍ଗାନ୍ସ, ଯେମିତିକି ଆମେ କହୁ ଲିଭର, କିଡ଼ନୀ, ବ୍ରେନ୍, ଲଙ୍ଗସ୍, ବିଭିନ୍ନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟ ହେବା ଦ୍ୱାରା ଆମେ ମଲ୍ଟି ଅର୍ଗାନ୍ ଫେଲିୟର ଦେଖିଥାଉ ଓ ରୋଗୀଟିକୁ ଆମେ ନିହାତି ଭାବରେ ICUରେ ରଖି ଯତ୍ନ ନ କଲେ ଗୁରୁତର ହେବାର ସମ୍ଭାବନା ଥାଏ। ତେଣୁ ଯଦି କାହାର ଏଇସବୁ ଲକ୍ଷଣ ଦେଖାଗଲା, ଜ୍ୱର ହେବା, ଦେହ ହାତ ଗୋଡ଼ ଛେଚିକୁଟି ହେବା, କମ୍ପ ହେବା, ଦେହ ଫଳିଯିବା, ଜଣ୍ଡିସ୍ ହେବା ବା ରୋଗୀଟି ଅବଶ ହୋଇପଡ଼ିବା ଓ ସେଇ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ବା ଏଇ ଋତୁରେ ଡେଙ୍ଗୀ ହେବାର ସମ୍ଭାବନା ଦେଖାଯାଇଛି, ନିହାତି ଭାବରେ ତାର ରକ୍ତ ପରୀକ୍ଷା କରେଇ ନିଅନ୍ତୁ ଆଉ ଅନ୍ୟ ଅର୍ଗାନର ଫଙ୍କସନ୍ସ ଓ ପ୍ଲାଟଲେଟ୍ ପରୀକ୍ଷା କରେଇ ନିଅନ୍ତୁ ଓ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆମର SCB medical କଲେଜରେ ସେପାରେଟ୍ ଡେଙ୍ଗୀ ୱାର୍ଡ଼ ଅଛି, ଯେଉଁଠିକି ରୋଗୀମାନଙ୍କୁ ଯତ୍ନ ନିଆଯାଉଛି ଓ ସେମାନଙ୍କର ସବୁ ପରୀକ୍ଷା କରିବା ସହ ସବୁ ପ୍ରକାର ଔଷଧ, ଚିକିତ୍ସା ଓ ପ୍ଲାଟଲେଟ୍ ଦେୟମୁକ୍ତ ଭାବରେ ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଠିକ୍ ସମୟରେ ଆମେ ସନ୍ଦେହ କରିବାନି, ପରୀକ୍ଷା କରାଇବାନି ଆଉ ଡାକ୍ତରଙ୍କ ପାଖରୁ ଚିକିତ୍ସା ଗ୍ରହଣ କରିପାରିବାନି, ତାହେଲେ ଏହା ହେଇପାରେ ରୋଗ ବଢ଼ିଯାଇପାରେ, ରକ୍ତକ୍ଷରଣ ହେଇପାରେ, ରକ୍ତଚାପ କମିଯାଇପାରେ, ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ଫେଲିୟର ଦେଖା ଦେଇପାରେ ଓ ରୋଗୀଟି ଗୁରୁତର ହୋଇଯାଇପାରେ। ତେଣୁ ଏହା ଆମେ କରିବା, ଅତି ଶୀଘ୍ର ପରୀକ୍ଷା କରିନେବା ଓ ପରୀକ୍ଷାର ରିପୋର୍ଟ ଅନୁଯାୟୀ ଚିକିତ୍ସା ଆରମ୍ଭ କରିବା, ଆବଶ୍ୟକତା ଅନୁଯାୟୀ ୱାର୍ଡ଼ରେ ବା ଆଇସିୟୁରେ ରୋଗୀଟିକୁ ଭର୍ତ୍ତି କରିବା ଓ ପ୍ଲାଟେଲେଟ୍, ବିଭିନ୍ନ ପ୍ରକାର ଅନ୍ୟ ଆନୁଷାଙ୍ଗିକ ଚିକିତ୍ସା ଦେଇ ରୋଗୀଟିକୁ ଭଲ କରିବା। ଯେହେତୁ ଡେଙ୍ଗୁ ପାଇଁ ସ୍ପେସିଫିକ୍ କୌଣସି ଔଷଧ ନାହିଁ, ଯେମିତିକି ଅନେକ ଭୂତାଣୁ ରୋଗର ଔଷଧ ନଥାଏ, ସେଥିପାଇଁ ତାଙ୍କୁ ଶୀଘ୍ର ଚିହ୍ନଟ କରି ଚିକିତ୍ସା କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ତାହା ସଠିକ୍ ସମୟରେ କରିପାରୁଛେ, ତାହେଲେ ରୋଗ ନିଶ୍ଚିତ ଭାବରେ ନିୟନ୍ତ୍ରଣ ହେବ। ଶେଷ କଥା ମୁଁ ଏହା କହିବି, ଘର ପାଖରେ ଛୋଟ ଛୋଟ ପାତ୍ରରେ, ଟାୟାରରେ, ଫୁଲ କୁଣ୍ଡରେ ବା ଏୟାର କୁଲର ଡବା ଭିତରେ ପାଣି ଯେମିତି ଜମା ନ ରହିବ ତାହା ଦେଖନ୍ତୁ। ଯଦି ଜମା ରହିଲା, ହୁଏତ ମଶା ନିଶ୍ଚିତ ଭାବରେ ସେଠି ଅଣ୍ଡା ଦେବେ ଓ ଏହି ଏଡ଼ିସ୍ ମଶା ତା ବଂଶ ବିସ୍ତାର କରି ଡେଙ୍ଗୁ କରେଇବାର ସମ୍ଭାବନା ଥାଏ। ଶେଷ କଥା ହେଲା ଯେ ଯେତେବେଳେ ଆପଣ ମଶାକୁ ନିୟନ୍ତ୍ରଣ କଲେ, ଏଇ ପାଣିକୁ ନିୟନ୍ତ୍ରଣ କଲେ, ଏଇ ରୋଗକୁ ଚିହ୍ନଟ କଲେ, ତଥାପି ଆପଣ ସତର୍କ ରହିବେ ଯେ ଏହି ମହାମାରୀ ସମୟରେ, ବର୍ତ୍ତମାନ ଆମେ କୋଭିଡ଼ ମହାମାରୀ ଦେଇ ଗତି କରୁଛେ, ଯାହାକି ଗୋଟେ ଭୂତାଣୁ ଜନିତ ରୋଗ ଓ ତା ସହ ଅନେକ ଭୂତାଣୁଙ୍କର ସାମଞ୍ଜସ୍ୟ ଥାଏ, ଯେପରିକି ଇନଫ୍ଲୁଏଞ୍ଜା ରୋଗ ହେଇପାରେ ବା ଡେଙ୍ଗୁ ଭୂତାଣୁ ହେଇପାରେ ବା ଅନ୍ୟ ଭୂତାଣୁର ସଂକ୍ରମଣ ହେଇପାରେ, ଯାହାକି ଜ୍ୱର ସୃଷ୍ଟି କରିଥାଏ ଓ ଆମେ ବେଳେବେଳେ ମନରେ ଭାବୁ ଏହା ବହୁତ ଅତି ଗୁରୁତର ହେଇପାରେ ବା ଅତି ସାଧାରଣ ହେଇପାରେ। ତେଣୁ ଅତି ଶୀଘ୍ର ଚିକିତ୍ସା କରି ଯଦି ଆମେ ତାକୁ ନିୟନ୍ତ୍ରଣ କରୁଛେ, ନିହାତି ଭାବରେ ତାର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ବା ସେଇ ରୋଗର ଗୁରୁତର ହେବାର ଯେଉଁ ଆଶଙ୍କା କମିଯିବ ଓ ରୋଗୀଟିର ଜୀବନ ବଞ୍ଚିଯିବାର ସମ୍ଭାବନା ରହିବ।